ବାଲେଶ୍ୱର ସହରର ଚାନ୍ଦମାରି ପଡ଼ିଆ ରାସ୍ତା ସମ୍ପ୍ରସାରଣ ଏବଂ ଡ୍ରେନ୍ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ। ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତା ଅବରୋଧ। ପୌରପାଳିକାର ପ୍ରତିଶ୍ରୁତି ପରେ ଧାରଣା ହେଲା ପ୍ରତ୍ୟାହୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପେଟ୍ରୋକେମିକାଲ ପ୍ରକଳ୍ପ ବନ୍ଦ ନେଇ ବିଜେଡିର ଘୋଷଣାକୁ କଂଗ୍ରେସର ନିନ୍ଦା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଘୋଷଣା ଧୂଆଁବାଡ଼ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କଲା ଅଭିଯୋଗ। କୋଭିଡ-19 ସଂକ୍ରମଣ ସତର୍କତା ପାଇଁ ବାଲେଶ୍ୱରରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପ୍ରତିନିଧିମାନଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଧର୍ମାନୁଷ୍ଠାନ ପ୍ରତିନିଧିମାନଙ୍କର ସହଯୋଗ କାମନା କଲେ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ପେଟ୍ରୋକେମିକାଲ ପ୍ରତିଷ୍ଠା କ୍ଷେତ୍ରରେ 6 ଗୋଟି ପଞ୍ଚାୟତର 15,000 ପରିବାରର 60,000 ଲୋକ ବିସ୍ଥାପିତ ହେବାକୁ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରିଛି। ଏନେଇ ନିକଟରେ କଂଗ୍ରେସର ସର୍ବଭାରତୀୟ ସାଧାରଣ ସମ୍ପାଦକ ଡକ୍ଟର ଚେଲା କୁମାର ଏବଂ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ବିଶାଳ ସମାବେଶରେ ଯୋଗଦେଇ ବାଲିଆପାଳବାସୀଙ୍କ ପାଇଁ ଲଢ଼େଇ କରିବେ ବୋଲି ଘୋଷଣା କରିଥିଲେ। ଏହାପରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଧାରଣ ଲୋକଙ୍କର ହୃଦୟ ଜିତିବା ପାଇଁ ବିଜେଡି ତରବରିଆ ଭାବେ ଏକ ସମାବେଶ ଆୟୋଜନ କରି ପେଟ୍ରୋକେମିକାଲ ପ୍ରକଳ୍ପ ବନ୍ଦ ହେବ ବୋଲି ଘୋଷଣା କରିବା ସହ ବନ୍ଦର ସମୁଦ୍ର ହେବା ସହ କହିବା ଲଜ୍ଜାଜନକ ବିଷୟ ବୋଲି ଶନିବାର ଦିନ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି କହିଛନ୍ତି। ଅନ୍ୟପଟେ ପେଟ୍ରୋକେମିକାଲ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ହୋଇଥିବା ବେଳେ ଏହାକୁ ରାଜ୍ୟ ସରକାର ବନ୍ଦ ଘୋଷଣା କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ଜିଲ୍ଲା ସଭାପତି ସଞ୍ଜୀବ ଗିରି ଏବଂ ବସ୍ତା କଂଗ୍ରେସ ନେତା ବିଜୟ ନାୟକ ପ୍ରଶ୍ନ କରିଥିଲେ।
ବାଲିଆପାଳଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ଅଞ୍ଚଳରେ ଏକ ସଭାରେ ଯେଉଁଭଳି ଭାବରେ ହଠାତ୍ ମନ ପରିବର୍ତ୍ତନ ହେଇଛି ଯେ ପେଟ୍ରୋକେମିକାଲ୍ସ ହେବ ନାହିଁ, ଯଦିଓ ବିଗତ ବହୁ ଦିନ ଧରି ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ଦୁଇଟା ଯାକ ପାଇଁ ଅଧିସୂଚନା ଜାରି ହେଇ ଜମି ଅଧିଗ୍ରହଣ ଚାଲିଥିଲା। ଆମର ଏଟା ବିଜେଡ଼ି ଦଳକୁ ପ୍ରଶ୍ନ ଯେ ଇଏ ମନ ପରିବର୍ତ୍ତନ ହଠାତ୍ କ'ଣ ପାଇଁ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ ତ? ଏବଂ ବାଲିଆପାଳର ନିରୀହ ଜନସାଧାରଣଙ୍କ ଭିଟାମାଟିକୁ ଉଚ୍ଛେଦ କରି ଯେଉଁ ପ୍ରକଳ୍ପ ଆପଣମାନେ ବସାଇବାକୁ ଯାଉଥିଲେ କେନ୍ଦ୍ର ସହିତ ମିଶିକିରି, ପଞ୍ଚାୟତ ନିର୍ବାଚନରେ ହାରିଯିବାର ଭୟରେ ବର୍ତ୍ତମାନ ତାକୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ଚଞ୍ଚକତା କରୁନାହାନ୍ତି ତ? ଦ୍ୱିତୀୟ କଥା ହେଉଛି ଯେ ବନ୍ଦରକୁ ସମୁଦ୍ରରେ ହେବ ବନ୍ଦର ଆଉ ପେଟ୍ରୋକେମିକାଲ୍ସ ଦୁଇଟି ଯାକ ପ୍ରକଳ୍ପ। ବନ୍ଦର ଯଦିଓ ରାଜ୍ୟ ସରକାର ଚୁକ୍ତି କରିଛନ୍ତି ଟାଟା ସହିତ ସିଧାସଳଖ ଭାବରେ, କିନ୍ତୁ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ଯେଉଁଟା ବାଲିଆପାଳବାସୀଙ୍କର 6ଟି ପଞ୍ଚାୟତର 15,000 ପରିବାରର 60,000 ଲୋକ ସିଧାସଳଖ ଭାବରେ ଏଫେକ୍ଟ କରୁଛନ୍ତି। ତାଙ୍କ ଭିଟାମାଟି, ତାଙ୍କର ଶସ୍ୟ ଶ୍ୟାମଳା ଉର୍ବର ପଟୁ ମାଟି ଜମି ଚାଲିଯାଉଛି ସେମାନଙ୍କ। ସେଟା ହେଉଛି କେନ୍ଦ୍ର ସରକାର ଅଧୀନର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉ ଅଏଲ୍ ମିନିଷ୍ଟ୍ରି ଅଣ୍ଡରରେ। ତାକୁ ଏମାନେ ପରିବର୍ତ୍ତନ କରିବାକୁ ଏମାନେ କିଏ? ଏମାନେ ଯେଉଁ ପ୍ରତିଶ୍ରୁତି ଦେଲେ, ଏ ପ୍ରତିଶ୍ରୁତିର ମୂଲ୍ୟ କ'ଣ? ଯଦି ଏମାନେ ବାଲିଆପାଳବାସୀଙ୍କ ପାଇଁ କାନ୍ଦୁଛନ୍ତି, ଯଦି ଏମାନେ ଡେରିରେ ହେଲେ ମଧ୍ୟ ବାଲିଆପାଳର ସ୍ୱାର୍ଥ କଥା ପ୍ରକୃତରେ ବୁଝିପାରିଛନ୍ତି, ତେବେ ଏମାନେ କେନ୍ଦ୍ର ସରକାରର ଅଏଲ୍ ମିନିଷ୍ଟ୍ରି ଯେଉଁମାନେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେଠୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରନ୍ତୁ। ତେଣୁ ଇଏ ପ୍ରତିଶ୍ରୁତି ଆମେ ବିଶ୍ୱାସ କରୁନାହୁଁ। ଇଏ ବାଲିଆପାଳବାସୀଙ୍କୁ ଯେଉଁ ଭୁଆଁ ବୁଲେଇବାର ଚକ୍ରାନ୍ତ କରିଛନ୍ତି ପଞ୍ଚାୟତ ନିର୍ବାଚନରେ ଭୋଟ ନେବା ପାଇଁ, ସେ ଭୁଆଁ ବୁଲେଇବାରୁ କ୍ଷାନ୍ତ ରୁହନ୍ତୁ। ଯଦି ପ୍ରକୃତରେ ୟାଙ୍କ ମନରେ ଦରଦ ଅଛି, ତୁରନ୍ତ ଏମାନେ କେନ୍ଦ୍ର ସରକାରଙ୍କର ତୈଳ ମନ୍ତ୍ରଣାଳୟ ଅଧୀନରୁ ଏକ ପ୍ରେସ୍ ବିଜ୍ଞପ୍ତି ଅଧିସୂଚନା ଜାରି ହେଉ ଯେ ପେଟ୍ରୋକେମିକାଲ ପ୍ରକଳ୍ପ ଏଠୁ ବାଲିଆପାଳରୁ ସ୍ଥାନାନ୍ତରିତ ହେଲା। କଂଗ୍ରେସର ଆଭିମୁଖ୍ୟ, ଆମ ଡକ୍ଟର ଚେଲା କୁମାର, ଆମ ଏମ୍ପି ଇନଚାର୍ଜ, ଆମ ନେତା ନବଜ୍ୟୋତି ପଟ୍ଟନାୟକ ବିଗତ ଦିନରେ ସେ ଜବାବ ବାଲିଆପାଳବାସୀଙ୍କୁ ଦେଇକି ଆସିଛନ୍ତି ଯେ କଂଗ୍ରେସ ଦଳ ବାଲିଆପାଳବାସୀଙ୍କ ସ୍ୱାର୍ଥ ସହିତ ଅଛି, ବାଲିଆପାଳବାସୀଙ୍କ ସମସ୍ୟା ସହିତ ଅଛି। କଂଗ୍ରେସ ଦଳ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇରେ ବାଲିଆପାଳବାସୀଙ୍କ ସାଙ୍ଗରେ ଠିଆ ହେବ।
ବାଲିଆପାଳ ବାସୀଙ୍କୁ ଅତ୍ୟନ୍ତ ଦୁଃଖର କଥା, ଗତକାଲି କହି ଆସିଲେ ନା ପେଟ୍ରୋକେମିକାଲ ହେବ ନାହିଁ। ଇଏ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଏ କଥା କହିଛନ୍ତି। ମୁଁ କହିବା କଥା, ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଗୋଟେ ବନ୍ଦର ହେବ କ'ଣ ପାଇଁ? ବନ୍ଦର ହେବ ମାନେ ସେଠି ତ ସମୁଦ୍ର ଜଳ ମାପିବା ପାଇଁ ନୁହେଁ। ସେ ପାଖରେ ନିଶ୍ଚିତ ମାନେ ଅଛି କଳକାରଖାନା, ପ୍ରକଳ୍ପ, ବିଭିନ୍ନ ଅନୁଷ୍ଠାନ ହେବ, ଯେଉଁଟାକି 10 କିଲୋମିଟର ପରିବ୍ୟାପ୍ତ ଲୋକଙ୍କୁ ନୋଟିସ୍ ଲାଗିଥିଲା ଆମର ହେଉଛି ପେଟ୍ରୋକେମିକାଲ ପାଇଁ, ଜମି ଅଧିଗ୍ରହଣ ପାଇଁ ତାଙ୍କୁ ନୋଟିସ୍ ଲାଗିଥିଲା। ଆଜି ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ମନ୍ତ୍ରୀ କହୁଛନ୍ତି, ମୁଁ ନବୀନ ପଟ୍ଟନାୟକଙ୍କୁ ପଚାରିଛି, ଆଜି ବନ୍ଦ ରହିବ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ସମ୍ପାଦକ ପଶୁପତି ଉପାଧ୍ୟାୟ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହରର ସହଦେବଖୁଣ୍ଟାସ୍ଥିତ ଚାନ୍ଦମାରି ପଡ଼ିଆ ମୁଖ୍ୟ ପ୍ରବେଶ ପଥର ସମ୍ପ୍ରସାରଣ ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ବ୍ୟାସକବି ନଗର ବିକାଶ ପରିଷଦର ଆହ୍ୱାନ କ୍ରମେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଉତ୍କଳ ବାଳାଶ୍ରମ ନିକଟରେ ରାସ୍ତା ଅବରୋଧ କରିଥିଲେ। ଏହାସହ ଉନ୍ନୟନ କାର୍ଯ୍ୟରେ ପ୍ରଶାସନର କାଳକ୍ଷେପଣ ନୀତିକୁ ଧାରଣାକାରୀମାନେ ଦୃଢ଼ ସମାଲୋଚନା କରିଥିଲେ। ସହଦେବଖୁଣ୍ଟା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ଚାନ୍ଦମାରି ପଡ଼ିଆ ଛକ ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ନିର୍ମାଣ ପାଇଁ 2.5 କୋଟି ଟଙ୍କା ମଞ୍ଜୁର ହେବା ପରେ ପୂର୍ତ୍ତ ବିଭାଗ କାର୍ଯ୍ୟ ଆରମ୍ଭ କରିଥିଲା। ଏହାସହ ରାସ୍ତା ପାର୍ଶ୍ୱରୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଥିଲା। ତେବେ 2 ମାସ ହେବ ଉଚ୍ଛେଦ କାର୍ଯ୍ୟ ସମ୍ପୂର୍ଣ୍ଣ ସରିପାରୁନାହିଁ କି ରାସ୍ତା ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନାହିଁ। ଏନେଇ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଏବଂ ପୂର୍ତ୍ତ ବିଭାଗକୁ ବହୁବାର ଅବଗତ କରାଯାଇଥିଲା। ତେବେ ସମସ୍ୟା ପ୍ରତି କେହି ଗୁରୁତ୍ୱ ନ ଦେବାରୁ ଶନିବାର ଦିନ ସେମାନେ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ। ତୁରନ୍ତ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଏବଂ ରାସ୍ତା ସମ୍ପ୍ରସାରଣ କାରଣରୁ କ୍ଷତିଗ୍ରସ୍ତ ବାସହୀନମାନଙ୍କୁ ଆଇନ ଅନୁଯାୟୀ ଥଇଥାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ।
ଆମର ମୁଖ୍ୟ ଦାବି, ସରକାର ଯେଉଁ 2.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ R&B କାମ ଆରମ୍ଭ କରିଛି, କିନ୍ତୁ କିଛି ଅବରୋଧ ରାସ୍ତା ଉପରେ ଥିବାରୁ ସେଠି କାମ ଆଗେଇ ପାରୁନି। କାମ ମନ୍ଥର ଗତିରେ ଚାଲିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ମଧ୍ୟ ସ୍ଥାନାନ୍ତର ହୋଇପାରୁନି। ତେଣୁ ଏଭିକ୍ସନ୍, ଯେଉଁମାନେ ସରକାରୀ ଜାଗାରେ ରହିଛନ୍ତି, ଏଭିକ୍ସନ୍ କରାଯାଉ ଏବଂ ସେମାନଙ୍କୁ ମଧ୍ୟ, ଯଦି ସେମାନେ ଭୂମିହୀନ, ତାଙ୍କୁ ମଧ୍ୟ ସରକାର ଥଇଥାନ କରନ୍ତୁ ଏବଂ 2.5 କୋଟି ଟଙ୍କାର ସଦ୍ବିନିଯୋଗ ହେଉ। ଯେଉଁ ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ହେଇଛି, ଏଣ୍ଟାୟାର ମ୍ୟୁନିସିପାଲିଟିର ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ପର୍ଯ୍ୟନ୍ତ ଏ ରାସ୍ତା ଯିବ। ତେଣୁ ଯେଉଁ ଜନଗହଳି ହେଉଛି, ରାସ୍ତାରେ ଦୁର୍ଘଟଣା ଘଟୁଛି, ରାସ୍ତା ପ୍ରଶସ୍ତିକରଣ ହେବ, ଡ୍ରେନ୍ ଦୁଇ ପାର୍ଶ୍ୱରେ ହେବ। ତେଣୁ ଏଇ ଦାବି ନେଇକରି ଆଜି ଆମେ ଏଠି ଧାରଣାରେ ବସିଥିଲୁ। ଏଇଟା ଯେଉଁ ପୂର୍ବରୁ ଥାନା ଥିଲା, ଥାନା ସାମ୍ନାରୁ ଏଇଟା ସିଜୁଆଡ଼ି ଯେଉଁ ମ୍ୟୁନିସିପାଲିଟିର ଅଳିଆ ପ୍ରୋସେସିଂ ପ୍ଲାଣ୍ଟ ପର୍ଯ୍ୟନ୍ତ ଯିବ।
ଆମର ମୁଖ୍ୟ ଦାବି ନେଇ କରିଥିଲେ, ଆମ ପ୍ରଶାସନ ଦୀର୍ଘ 2 ମାସ ତଳେ ଆମର ରାସ୍ତାର ଆରମ୍ଭଠୁ ନେଇକି 300 ମିଟର ଚାନ୍ଦମାରି ପଡ଼ିଆ ଛକ ଯାଏ ମେଜରମେଣ୍ଟ ସରିଥିଲା। ଏଭିକ୍ସନ୍ 70% ସରିଛି, ଆଉ 30% ସରିନଥିଲା। ତାପରେ ଆମେ ବାରମ୍ବାର ବାରମ୍ବାର କହିଲୁ ଯେ କାମଟା କମ୍ପ୍ଲିଟ୍ କରିବା ପାଇଁ, ଯେଉଁ 300 ମିଟର ସେମାନେ ଏଭିକ୍ସନ୍ କରିଛନ୍ତି, ଯେଉଁ 20% ରହିଲା, ସେଇଟା କାହିଁକି ହେଉନି? ତାପରେ ଦେଖାଗଲା ପୁନର୍ବାର ଆଉ ଯେଉଁ ରହିଛି 900 ମିଟର, ସେଇଟାକୁ ବି ମେଜରମେଣ୍ଟ ହେଇନଥିଲା। ତାପରେ ମେଜରମେଣ୍ଟ ଗତ ସପ୍ତାହରେ ହେଇଛି, ଆଉ କିଛି ବାକି ରହିଯାଇଥିଲା। ତେଣୁ ଆଜି ଆମେ ଧାରଣାରେ ବସିଲା ପରେ ପ୍ରଶାସନ ଆମକୁ କଥା ଦେଲେ, ଆପଣମାନଙ୍କ ସମ୍ମୁଖରେ ଗଣମାଧ୍ୟମ ଉପସ୍ଥିତ ଥିଲେ, ଯେ ସୋମବାର ଦିନ ତୁରନ୍ତ ସେମାନେ ମେଜରମେଣ୍ଟ କାମ ସାରିବେ ଏବଂ ଆସନ୍ତା ସୋମବାର ଭିତରେ, ମାନେ ଯେଉଁ ସୋମବାର ଆରମ୍ଭ ହେବ, 8 ଦିନ ସୋମବାର ପରେ ପ୍ରଶାସନ କହୁଛନ୍ତି ଯେ ଏଭିକ୍ସନ୍ ସମ୍ପୂର୍ଣ୍ଣ ହେବ। ଆଉ ରହିଲା ଯେଉଁମାନେ ଏଭିକ୍ସନ୍ରେ ଆଫେକ୍ଟେଡ଼ ହେଉଛନ୍ତି, ସେମାନଙ୍କୁ ବି ଆମେ ବୁଝାସୁଝା କରୁଛୁ, ସେମାନେ ବି ରାଜିରେ ତାଙ୍କ ଏଭିକ୍ସନ୍କୁ କମ୍ପ୍ଲିଟ୍ କରିବାକୁ ଦେବେ।
ଏହି ଧାରଣା ଜାରି ରହିବା ଫଳରେ ରେମୁଣା ଦିଗରୁ ବସ୍ଷ୍ଟାଣ୍ଡ ଏବଂ ସହରକୁ ଯାନବାହନ ଚଳାଚଳ ପ୍ରାୟ 2 ଘଣ୍ଟା ଧରି ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ପୌରପାଳିକାର ସହକାରୀ ନିର୍ବାହୀ ଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ଏବଂ ପ୍ରଦୀପ ନାୟକଙ୍କ ସମେତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ନଟବର ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ନାୟକ ପ୍ରମୁଖ ଆନ୍ଦୋଳନକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଆସନ୍ତା ସୋମବାର ଦିନ ବ୍ରିଡ୍ ତରଫରୁ ପୁନଶ୍ଚ ସଠିକ୍ ମାପ ଓ ସରକାରୀ ରାସ୍ତାର ସୀମା ଚିହ୍ନଟ ପରେ 7 ଦିନ ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟା ସମାପ୍ତ ହୋଇ 2.5 କୋଟି ଟଙ୍କା ମଞ୍ଜୁରୀ ଅର୍ଥର ସଠିକ୍ ବିନିଯୋଗ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞା, ଆମର ଦୀର୍ଘ 2 ମାସ ହେଲା ଏଭିକ୍ସନ୍ କାମ ଚାଲିଛି, ଟାଉନ୍ ସାରା ଭଙ୍ଗା ହେଉଛି। ଆଉ ଏଇଟା ମଧ୍ୟ ଆମର ଲିଷ୍ଟରେ ହେଇଛି, ଲିଷ୍ଟରେ ଅଛି। ଆମେ ବର୍ତ୍ତମାନ ମେଜରମେଣ୍ଟ କିଛି ପୋର୍ସନ୍ ସରିଛି। ଯେହେତୁ ବ୍ରିଡ୍ ଆର ମେଜରମେଣ୍ଟ କରୁଛି, ମେଜରମେଣ୍ଟଟା ଆମ ଦାୟିତ୍ୱରେ ନାହିଁ, ତେଣୁ ବ୍ରିଡ୍ ସେକ୍ରେଟାରୀଙ୍କ ଦାୟିତ୍ୱରେ ଅଛି। ବ୍ରିଡ୍ ସେକ୍ରେଟାରୀ ସହିତ ବର୍ତ୍ତମାନ ଆମେ କଥା ହେଲୁ।
ସେ କହିଲେ ଯେ ଆସନ୍ତା ସୋମବାର ଦିନ ସେ ମେଜରମେଣ୍ଟ କରିବେ। ମେଜରମେଣ୍ଟ ସରିଲା ପରେ ଆମେ ତାର 2-4 ଦିନ ପରେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରିବୁ, ଏଭିକ୍ସନ୍ ନିଶ୍ଚୟ କରିବୁ। ଆମର କାମ PWD କରୁଛି। ଏଇଟା PWD କାମଟା ମୁଁ PWD ଯନ୍ତ୍ରୀଙ୍କ ସହିତ କଥା ହେଇଥିଲି, ଯାହାକି ଚାନ୍ଦମାରି ପଡ଼ିଆଠୁ ଆପଣଙ୍କର ମେନ୍ ରୋଡ଼ ପର୍ଯ୍ୟନ୍ତ କାମ ହେବ।
ସରକାରୀ ଅଧିକାରୀଙ୍କର ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ପୁନଶ୍ଚ 8 ଦିନ ପରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ପରିଷଦର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। କୋଭିଡ-19 ଭୂତାଣୁ ଏବଂ ଏହାର ନୂତନ ପ୍ରଜାତି ଓମିକ୍ରନ୍ ସଂକ୍ରମଣରେ ବୃଦ୍ଧି ଦେଖା ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇ ବିଭିନ୍ନ କଟକଣା ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁଯାୟୀ ଜନସମାଗମକୁ ଏଡ଼ାଇବାକୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଧର୍ମାନୁଷ୍ଠାନଗୁଡ଼ିକର ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଛି। ଜିଲ୍ଲା ସଦ୍ଭାବନା ସଭାଗୃହରେ ଆୟୋଜିତ ବୈଠକରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ଧର୍ମାନୁଷ୍ଠାନ ଯଥା ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଇତ୍ୟାଦିର ପ୍ରତିନିଧିମାନଙ୍କ ସହ ବିଶଦ ଭାବେ ଆଲୋଚନା କରିଥିଲେ। କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ସାବଧାନତା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଏଣୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଧର୍ମାନୁଷ୍ଠାନଗୁଡ଼ିକରେ କୋଭିଡ ପ୍ରତିରୋଧୀ ନିୟମାବଳୀର ଅନୁପାଳନ କରାଯିବାକୁ ସହମତି ପ୍ରକାଶ ପାଇଥିଲା। ଧର୍ମାନୁଷ୍ଠାନଗୁଡ଼ିକରେ କ୍ଷମତାର 50% କିମ୍ବା ସର୍ବାଧିକ 100 ଲୋକ ଯେଉଁମାନେ କୋଭିଡ ଟିକାର ଦୁଇ ଗୋଟି ଡୋଜ୍ ଗ୍ରହଣ କରିଥିବେ, ସେମାନଙ୍କୁ ହିଁ ପ୍ରବେଶ ଅନୁମତି ମିଳିବ। ସୀମିତ ସଂଖ୍ୟକ ବ୍ୟକ୍ତିଙ୍କ ଦ୍ୱାରା ବିଧିବିଧାନ ଏବଂ ନୀତିକାନ୍ତି ସମ୍ପନ୍ନ କରାଯିବ। ଧର୍ମାନୁଷ୍ଠାନ ପରିସରରେ କୌଣସି ପ୍ରକାର ଧାର୍ମିକ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ ନାହିଁ। 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 10 ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଧର୍ମୀୟ ଅନୁଷ୍ଠାନକୁ ଯିବା ପାଇଁ ବାରଣ କରାଯିବ। ଏ ସମ୍ପର୍କରେ ସଚେତନତା ପାଇଁ ଧର୍ମାନୁଷ୍ଠାନଗୁଡ଼ିକରେ ବ୍ୟାନର, ପୋଷ୍ଟର ମାରିବା ପାଇଁ ବୈଠକରେ ସର୍ବସମ୍ମତି ଭାବେ ପ୍ରକାଶ ପାଇଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କର ସହଯୋଗ ନିଆଯିବ। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରରେ ବହୁ ପ୍ରାଣହାନି ହୋଇଥିବା ବେଳେ ଏବେ ଆମ ସମସ୍ତଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ମତବ୍ୟକ୍ତ କରିଥିଲେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଏହି ଅବସରରେ ସମସ୍ତ ଧର୍ମାନୁଷ୍ଠାନ ପ୍ରତିନିଧିମାନଙ୍କର ସହଯୋଗ କାମନା କରିଥିଲେ।
ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଭୁବନେଶ୍ୱରକୁ ଗଡ଼ିଲା ମେମୋ ଟ୍ରେନ୍। ଓଡ଼ିଶାରେ ରେଳ ବିକାଶ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ମେମୋ ଟ୍ରେନ୍ ଚଳାଚଳ କରିଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପରେ ଷ୍ଟେସନ ପରିସରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଜୟ ଜଗନ୍ନାଥ ଧ୍ୱନି ଦେଇ ମନ୍ତ୍ରୀ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ସେହିପରି ବାଲେଶ୍ୱର ସର୍ବଦା ଏକ ନମ୍ବର ସ୍ଥାନରେ ଥିଲା ଓ ରହିବ ବୋଲି ସେ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ପୂର୍ବରୁ ଓଡ଼ିଶାରେ ରେଳ ବିକାଶ ପାଇଁ 800 କୋଟି ଟଙ୍କା ଆସୁଥିଲା। ଏବେ ରେଳ ବିକାଶ କ୍ଷେତ୍ରରେ 7000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଘୋଷଣା କରିଥିଲେ।
ଏଡ଼େ ବଡ଼ ଶାନ୍ତି ଦୂତ ଦେଇଛନ୍ତି, ଏତେ ସବୁ ସଂସ୍କୃତି ଦେଇଛନ୍ତି, ଏତେ ବଡ଼ ବିଜ୍ଞାନରେ କଣ୍ଟ୍ରିବ୍ୟୁସନ କରିଛନ୍ତି, ସେଇ ଧରତୀ ଯଦି ବିକାଶର ମୂଳ ଧାରା ନ ହେବ, ତାହେଲେ କୋଉ ଧରତୀ ହେବ? ହେଲେ ଏବେ ଆମେ ସମସ୍ତେ ମିଶିକି କାମ କଲେ ଯାଇକି କିଛି ଡେଭଲପମେଣ୍ଟ ହେଇପାରିବ। ସବକା ବିଶ୍ୱାସ और ସବକା ତାର ମାନେ କଣ? ମାନେ ହେଲା ସମସ୍ତେ ମିଶିକି କାମ କଲେ ଯାଇକି ହବ। ଦେଖନ୍ତୁ, ରେଲୱେ ପାଇଁ ଯେତେବେଳେ କଂଗ୍ରେସର ସରକାର ଥିଲା, ପ୍ରାୟ 700-800 କୋଟି ଟଙ୍କା ବର୍ଷକୁ ଓଡ଼ିଶା ପାଇଁ ଆସୁଥିଲା। ମୋଦିଜୀ ଆସିଲେ 2014ରେ, ଏକା ଥରେ ସେଟାକୁ 10 ଗୁଣ ବଢ଼ାଇ ଦେଲେ, 8 ଗୁଣ ବଢ଼ାଇ ଦେଲେ। ଆଜି ଏଇ ବର୍ଷରେ ଓଡ଼ିଶା ପାଇଁ କେତେ ଅଛି? କେତେ ଅଛି? 7000 କରୋଡ଼, 7000 କୋଟି ଟଙ୍କା ଓଡ଼ିଶା ପାଇଁ ବିଭିନ୍ନ ରେଲୱେ ପ୍ରୋଜେକ୍ଟ ପାଇଁ। ବାଲେଶ୍ୱର ଷ୍ଟେସନ ହଉ, ବସ୍ତା ଷ୍ଟେସନ ହଉ, ଜଳେଶ୍ୱର ହଉ, ନୀଳଗିରି ନୀଳଗିରି ହଉ, ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, ପ୍ରତ୍ୟେକ ମୋଦିଜୀ କହିଛନ୍ତି, पूर्वोदय अगर होगा तो उड़ीसा से ही होगा।
ସେହିପରି ବିକାଶ ପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ଥିବାବେଳେ ଅର୍ଥର ଅଭାବ ରହିବ ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହାଛଡ଼ା ନୀଳଗିରି, ବସ୍ତା, ଜଳେଶ୍ୱର ଭଳି ଷ୍ଟେସନର ଦ୍ରୁତ ବିକାଶ ପାଇଁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ।
ଫଣ୍ଡସ୍ ପାଇଁ କିଛି କମି ନାହିଁ କୁଆଡ଼େ। କାମ କରିବା ପାଇଁ ଜମି ଦରକାର, ଇଚ୍ଛା ଶକ୍ତି ଦରକାର, କାମ କରିବା ପାଇଁ ସିଷ୍ଟମରେ ଚାଲିକି କାମ କରିବା କଥା, ସେତିକି ଦରକାର। ନିଶ୍ଚିତ ଭାବେ ଆମେ ମିଶିକି ସମସ୍ତେ କାମ କରିବା। ଆଜି ଛୋଟିଆ ଗୋଟେ ମୋଦିଜୀ ଉପହାର ପଠେଇଛନ୍ତି ଯେ ବାଲେଶ୍ୱର, ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ବାଲେଶ୍ୱର ଯାଉଛି, ବାଲେଶ୍ୱରରେ ମୋର ବହୁତ ମେମୋରିଜ ଅଛି, ଆଉ ଯେତେବେଳେ ମହାବାତ୍ୟା ଆସିଥିଲା, ସେ ମହାବାତ୍ୟା ବେଳେ ଆମେ ସମସ୍ତେ ମିଶିକି କାମ କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ଯେ ଭୁବନେଶ୍ୱର ବାଲେଶ୍ୱରର କନେକ୍ସନ ନାହିଁ। ରେଲୱେର କନେକ୍ସନ ଅଛି, କିନ୍ତୁ କୌଣସି ଡେଲି ପ୍ୟାସେଞ୍ଜର ସେଭଳିଆ ଟ୍ରେନ୍ ନାହିଁ। ମୋଦିଜୀ କହିଲେ, ତୁରନ୍ତ ଚାଲୁ କର, ତୁରନ୍ତ ଚାଲୁ କର। ନନାକୁ କହିଲି, ନନା, ତିଆରି କରନ୍ତୁ। ତାପରେ ଧୀରେ ସେ କହିଲି, ପ୍ରତାପ नाना आते हैं आपके पास, उनका जो नीलगिरी है, नीलगिरी में अभी भी हमारा पैसेंजर ट्रेन नहीं है। क्यों नहीं है? से उसको ट्रैक को अपग्रेड करना पड़ेगा। अब तक क्यों नहीं किया? ସେତିକି ତାଙ୍କର ଓଡ଼ିଶା ପାଇଁ ସଦ୍ଭାବ। अब तक क्यों नहीं किया? जल्दी करो तुरंत। ନନା କହିଲି, ନନା, ଆମେ ଭର୍ଚୁଆଲ କରିଦେବା ଭାଇ।
ବାଲେଶ୍ୱରକୁ ବହୁତ ପ୍ରାଧାନ୍ୟ ଦେଇକି ବାଲେଶ୍ୱର ପାଇଁ ରେଲୱେ ଷ୍ଟେସନ, ନୂଆ ଟ୍ରେନ୍, ବସ୍ତା ପାଇଁ, ଜଳେଶ୍ୱର ପାଇଁ, ନୀଳଗିରି ପାଇଁ, ସବୁ ଅଞ୍ଚଳ ପାଇଁ ବାଲେଶ୍ୱରର ବହୁତ କିଛି ପ୍ରକଳ୍ପ ସ୍ୱୀକାର କରିଛନ୍ତି, ଆପ୍ରୁଭ କରିଛନ୍ତି। ସେଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଜୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାରେ ରେଳସେବା କ୍ଷେତ୍ରରେ ବହୁବିଧ ବିକାଶ ହେବ ବୋଲି କହିଥିଲେ। ସେହିପରି ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବାଲେଶ୍ୱର ରେଳ ବିକାଶର ପୃଷ୍ଠାରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା ବୋଲି କହିଥିଲେ। ଏହାସହ ନିଧିପଣ୍ଡା ରେଳ ଓଭରବ୍ରିଜ୍ ତଳେ ଥିବା ରାସ୍ତାର ନବୀକରଣ, ହାଉଡ଼ାରୁ ମୁମ୍ବାଇକୁ ବାଲେଶ୍ୱର ଦେଇ ନୂତନ ଟ୍ରେନ୍ ଚଳାଚଳ କରିବା, ବାଲେଶ୍ୱର ରେଳ ଷ୍ଟେସନକୁ ଫକୀରମୋହନ ନାମରେ ନାମିତ କରିବା ପାଇଁ ରେଳମନ୍ତ୍ରୀଙ୍କଠାରେ ଦାବି ରଖିଥିଲେ।
ନିଧିପଣ୍ଡା ଯେଉଁ ବ୍ରିଜ୍ ଅଛି, ଅନଲାଇନ୍ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳ ଦେଇକି ଯେଉଁ ରାସ୍ତା ଯାଉଛି, ପାଖାପାଖି 7ଟାରୁ 8ଟା ପଞ୍ଚାୟତକୁ ସେ ସଂଯୋଗ କରୁଛି। ଏବଂ ରେଲୱେ ବ୍ରିଜ୍ ତଳୁ ଯେହେତୁ ସେ ରାସ୍ତା ଯାଉଛି, ବିଭିନ୍ନ ସମୟ ରେଲ କର୍ତ୍ତୃପକ୍ଷ ତାହାକୁ ବନ୍ଦ କରୁଛନ୍ତି, କାହିଁକି ନା ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ ସେ ତାକୁ ବନ୍ଦ କରୁଛନ୍ତି। କିନ୍ତୁ ସେ ରାସ୍ତାଟା ପାଖାପାଖି 8ରୁ 9 ପଞ୍ଚାୟତ ଲୋକମାନଙ୍କର ଲାଇଫ୍ ଲାଇନ୍। ମୁଁ ବିଭିନ୍ନ ସମୟରେ ବିଭିନ୍ନ ଡିମାଣ୍ଡ ମଧ୍ୟ ରଖିଛି, ବିଭିନ୍ନ ମଞ୍ଚରେ ମଧ୍ୟ ସେ କଥା କହିଛି। ଆଜି ମଧ୍ୟ ଲିଖିତ ମେମୋରାଣ୍ଡମ୍ ଦେବି ଯେ ସାର୍, ସେଠି ଗୋଟେ ଲିମିଟେଡ୍ ହାଇଟ୍ ସବୱେ ଆପଣ ସ୍ୟାଙ୍କସନ୍ କରନ୍ତୁ କିମ୍ବା ଗୋଟେ ଫ୍ଲାଇଓଭର ସ୍ୟାଙ୍କସନ୍ କରନ୍ତୁ, ରୋଡ଼ ଓଭର ବ୍ରିଜ୍ ସ୍ୟାଙ୍କସନ୍ କରନ୍ତୁ, ଯାହାଦ୍ୱାରା କି ପାଖାପାଖି 50ରୁ 60 ହଜାର ଲୋକ ସେ ଅଞ୍ଚଳର ସେମାନେ ଉପକୃତ ହେବେ। ସେ ଅଞ୍ଚଳ ଆମର ଏଗ୍ରିକଲଚର ବେଲ୍ଟ, ଧାନ ଶସ୍ୟ ସେଠି ସଂଗ୍ରହ ହେଉଛି, କିନ୍ତୁ ରାସ୍ତା ନଥିବା ଯୋଗୁଁ ସେଠି ବିଭିନ୍ନ ସମୟରେ ଧାନ ଯେଉଁ ପ୍ରକ୍ୟୁରମେଣ୍ଟ ହେଉଛି, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ସରକାର ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେଠି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି, କାହିଁକିନା ବିଲ୍ଡିଂ ମେଟେରିଆଲ ବା କନଷ୍ଟ୍ରକ୍ସନ ମେଟେରିଆଲ ସୁରୁଖୁରୁରେ ସେଠି ଯାଇପାରୁନାହିଁ।
କେନ୍ଦ୍ରମନ୍ତ୍ରୀ ନୀଳଗିରିରେ ରେଳ ଷ୍ଟେସନର ଶିଳାନ୍ୟାସ କରିବା ସହ ବସ୍ତା ରେଳ ଷ୍ଟେସନ ଓ ଷ୍ଟେସନ ଗୃହକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକମାନେ ସାଇବର ଠକାମିର ଶିକାର ନ ହେବା ଏବଂ ନିଜର କଷ୍ଟାର୍ଜିତ ଅର୍ଥର ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ସ୍ୱଳ୍ପ ସଞ୍ଚୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱରରେ ଆର୍ଥିକ ସାକ୍ଷରତା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱଳ୍ପ ସଞ୍ଚୟ ଅଧିକାରିଣୀ ପ୍ରଜ୍ଞା ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଚେତନତା ଅଭାବରୁ ବରିଷ୍ଠ ନାଗରିକମାନେ ସାଇବର ଠକାମିର ଶିକାର ହେଉଛନ୍ତି। ଅଣବ୍ୟାଙ୍କିଂ ସଂସ୍ଥାରେ ଟଙ୍କା ଜମା ନ ରଖି ସରକାରୀ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଜମା ରଖିବାକୁ ସେ ବରିଷ୍ଠ ନାଗରିକମାନଙ୍କୁ ପରାମର୍ଶ ଦେଇଥିଲେ।
କୌଣସି ବରିଷ୍ଠ ନାଗରିକ ଯଦି ସାଇବର ଠକାମିର ଶିକାର ହୁଅନ୍ତି, ତେବେ ଆରବିଆଇର ସଚେତ ନାମକ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଏହି ସଚେତନତା ଶିବିର ଦ୍ୱାରା ବରିଷ୍ଠ ନାଗରିକମାନେ ଆଗାମୀ ଦିନରେ ଏହିଭଳି ଅପରାଧର ଶିକାର ହୋଇପାରିବେ ନାହିଁ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁମାନେ ସବୁ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ବିଶେଷ କରି ସେଇମାନେ ହିଁ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି। ଆଉ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କର କଷ୍ଟ ଅର୍ଜିତ ଧନଟା ସେମାନେ କେଉଁଠି ସୁବିନିଯୋଗ କରିବେ। ତେଣୁ ତାଙ୍କୁ ଆଜି ଆମେ ଆୱେର୍ କରାଇବା ପାଇଁ ଏଇ ପ୍ରୋଗ୍ରାମଟା କରିଛୁ। ଆମେ ତାଙ୍କୁ ଆୱେର୍ କରେଇବୁ, ତାଙ୍କୁ ଆମେ ଜଣେଇବୁ ଯେ ଆପଣ ଅଣ ବ୍ୟାଙ୍କିଂ ସଂସ୍ଥା, ଚିଟ୍ ଫଣ୍ଡ ଏସବୁରେ ପଇସା ଜମା ରଖନ୍ତୁ ନାହିଁ। କେବଳ ଯେଉଁଗୁଡ଼ା ସରକାରୀ ସ୍ୱୀକୃତିପ୍ରାପ୍ତ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍, ଆପଣ ସେଇ ସେଇ ଜାଗାରେ ପଇସା ରଖନ୍ତୁ, ଯେଉଁଠିକି ଆପଣଙ୍କର ପଇସାଟା ସୁରକ୍ଷିତ ହୋଇକି ରହିବ। ଆଉ ଆପଣ ସାଇବର ଫ୍ରଡ଼ରୁ ନିବୃତ୍ତ ହେବା ପାଇଁ ଆପଣ ଆପଣଙ୍କର କେବେ ଓଟିପିଟା, ଏଇ ପାସୱାର୍ଡ଼ ଦେବେ ନାହିଁ। ଏଟିଏମ୍ ରିଲେଟେଡ଼୍ ଯାହା କିଛି ଅଛି, ସେ ପାସୱାର୍ଡ଼ଟା ଆପଣ କାହାକୁ ବି ସେୟାର କରିବେ ନାହିଁ। ଏଇ ଦୁଇଟା ହେଉଛି ମେନ୍। ହଁ, ଯଦି ସେମାନେ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ଆମର ଗୋଟେ ଅଛି ସଚେତ, ଆରବିଆଇ ଗୋଟେ ୱେବସାଇଟ୍ ଖୋଲିଛି ସଚେତ ବୋଲି, ସେମାନେ ସାଙ୍ଗେ ସାଙ୍ଗେ ସେଇଥିରେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ସେଇଟା ବି ମୁଁ ଆଜି ଦେଇଦେବି। ସଚେତ ଅଛି ହେଲା, ସଚେତ ବୋଲି ଗୋଟେ ସେମାନେ ୱେବସାଇଟ୍ ଖୋଲିଛନ୍ତି, ସେଇଟାରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିଦେବେ। ନାଇଁ ସାର୍, ଆମେ ତ ଆଶା କରୁଛୁ, ଫୁଲି ଆଶା କରୁଛୁ ଯେ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ସିନିୟର ସିଟିଜେନ୍ ମାନେ ନିଶ୍ଚିନ୍ତ ଭାବେ ସାଇବର ଫ୍ରଡ଼ର ଶିକାର ହେବେ ନାହିଁ। ଆଉ ସେମାନେ ଜାଣି ବି ପାରିବେ ଯେ ଆମେ କେଉଁ କେଉଁ ସ୍କିମ୍ରେ ପଇସାଟା ଇନଭେଷ୍ଟ କରିବୁ ଆଉ କେଉଁଠି କେଉଁଠି ଇନଭେଷ୍ଟ କରିବୁ। ମୁଁ ପୁରା ଫୁଲି ଆଶାବାଦୀ ଯେ ଆମର ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଆଉ ସେମାନେ ଏଥିରୁ ନିଶ୍ଚିନ୍ତ ଭାବେ କିଛିଟା ଶିକ୍ଷା କରିକି ଯିବେ।
ଅନ୍ୟମାନଙ୍କ ମଧ୍ୟରେ lead bank manager Sudip Dakua, Indian post payment ବ୍ୟାଙ୍କର ମ୍ୟାନେଜର ଅଭିଷେକ ଶର୍ମା, ଆର୍ଥିକ ସାକ୍ଷରତା ପରାମର୍ଶଦାତା ଯୋଗେଶ୍ୱର ପ୍ରଧାନ, ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆର୍ଥିକ ସାକ୍ଷରତା ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ସବୁ ସ୍କିମ୍ସ ଆଣ୍ଡ ଏଭ୍ରିଥିଙ୍ଗ ସବୁ କଭର କରୁଛୁ, ବଟ୍ ଆମେ ଯାହା ଭାବିଲୁ କି ମ୍ୟାଡ଼ାମ୍ ବି ଯାହା କହିଲେ, ସାଇବର ସିକ୍ୟୁରିଟି ଯେଉଁଟା ହେଉଛି, ତା ପାଇଁ ବେଶୀ ପ୍ରୋନ୍ ହେଉଛନ୍ତି ସିନିୟର ସିଟିଜେନ୍। ଏତେ ସେମାନେ ଆକ୍ୱାଣ୍ଟେଡ଼ ନଥାନ୍ତି with mobile and ବିଭିନ୍ନ ଟେକ୍ନୋଲୋଜି, they are not up to date. ତ ୟାର ମେନ୍ ହେଉଛି ଆପଣଙ୍କୁ ଟିକେ ଯେମିତି ଆମେ ବିଭିନ୍ନ ଆରବିଆଇ ହଉ କି ଆମେ ବ୍ୟାଙ୍କ ତରଫରୁ ମେସେଜ ଯିବ, ସବୁବେଳେ ମେସେଜ ଯାଉଛି ଯେ ଆପଣ ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନରେ କେବେ ବି ଆପଣଙ୍କର କୌଣସି ଡିଟେଲ ମାଗନ୍ତି ନାହିଁ। ସେଇ ଜିନିଷ ଖାଲି ସେତିକି ଜିନିଷ ମନେ ରଖିଲେ ଆପଣଙ୍କର ଆଉ କିଛି ହେବ। ସେତିକି ଜିନିଷ ଖାଲି ମନେ ରଖିବେ। କେମିତି ଫୋନ୍ କରିବେ? ମୁଁ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କ ବ୍ରାଞ୍ଚ ମ୍ୟାନେଜର କହୁଛି, ଆପଣଙ୍କର କାର୍ଡ଼ ବ୍ଲକ୍ ହେଇଯାଇଛି, ଆପଣଙ୍କର ଆଧାର ନମ୍ବର ଦରକାର, ସେଥିପାଇଁ ଆପଣଙ୍କର ଏଟିଏମ୍ କାର୍ଡ଼ ନମ୍ବର ଦରକାର, ଆପଣଙ୍କ କାର୍ଡ଼ ନମ୍ବରଟା ଦିଅନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ। ଆମେ ଭାବୁ ଆମେ ଆଉ ଥରେ ଯିବୁ ବ୍ୟାଙ୍କକୁ, ଏତେ ବାଟ ଯିବୁ ଆସିବୁ, ତାକୁ କହିଦେବା ପାଇଁ। କିନ୍ତୁ ମୁଁ ଭାବୁଛି ପ୍ରାୟ ଆପଣ ସମସ୍ତଙ୍କ ଯାହା ବି ପେନସନ୍ ଆକାଉଣ୍ଟ ଥାଉ କି ସେଭିଙ୍ଗସ୍ ଆକାଉଣ୍ଟ ଥାଉ, ଆପଣ ନିଜେ ନିଜେ ବ୍ରାଞ୍ଚ ମ୍ୟାନେଜର ନମ୍ବରଟା ରଖିଥିବେ। ସେମିତି ଯଦି କିଛି ଫୋନ୍ ଆସୁଛି, ତାହେଲେ କହିବେ ଠିକ୍ ଅଛି, ଆମେ କଥା ହେଇଛୁ। ବ୍ରାଞ୍ଚ ମ୍ୟାନେଜର ସହିତ ଫାଷ୍ଟ କନଫର୍ମ ହେଇଯିବେ ଯେ ସେ ଫୋନ୍ଟା ଆପଣଙ୍କ ବ୍ରାଞ୍ଚରୁ ଆସିଛି କି। ପ୍ରଥମ ଜିନିଷ ହେଉଛି ଏସବୁ ରିପ୍ଲାଏ ଦେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି କ୍ରସ୍ ଚେକ୍ ଆପଣ କଲ୍ଟେ କରିଦେବେ ବ୍ରାଞ୍ଚ ମ୍ୟାନେଜର। ଆଉ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆପଣଙ୍କର କୌଣସି ବ୍ରାଞ୍ଚ ମ୍ୟାନେଜର ମନା କରିବେନି ତାଙ୍କ ନମ୍ବର, ପର୍ସନାଲ ନମ୍ବର ନା, ଆପଣମାନେ ବାରମ୍ବାର ଯାଇପାରିବେନି। ସେଥିପାଇଁ ଫୋନ୍ରେ ବି ଯଦି କିଛି ଆପଣଙ୍କ ଆକାଉଣ୍ଟର ବାଲାନ୍ସ ଦରକାର।
ବରିଷ୍ଠ ରାଜସ୍ୱ ସହାୟିକା ସ୍ୱର୍ଣ୍ଣପ୍ରିୟା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ସହରର ଚାନ୍ଦମାରି ପଡ଼ିଆ ରାସ୍ତା ସମ୍ପ୍ରସାରଣ ଏବଂ ଡ୍ରେନ୍ ନିର୍ମାଣରେ ବିଳମ୍ବକୁ ନେଇ ଅସନ୍ତୋଷ। ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତା ଅବରୋଧ। ପୌରପାଳିକାର ପ୍ରତିଶ୍ରୁତି ପରେ ଧାରଣା ହେଲା ପ୍ରତ୍ୟାହୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପେଟ୍ରୋକେମିକାଲ ପ୍ରକଳ୍ପ ବନ୍ଦ ନେଇ ବିଜେଡିର ଘୋଷଣାକୁ କଂଗ୍ରେସର ନିନ୍ଦା। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଘୋଷଣା ଧୂଆଁବାଡ଼ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କଲା ଅଭିଯୋଗ। କୋଭିଡ-19 ସଂକ୍ରମଣ ସତର୍କତା ପାଇଁ ବାଲେଶ୍ୱରରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ପ୍ରତିନିଧିମାନଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଧର୍ମାନୁଷ୍ଠାନ ପ୍ରତିନିଧିମାନଙ୍କର ସହଯୋଗ କାମନା କଲେ ଜିଲ୍ଲାପାଳ।